ଲୁଚିଲୁଚି ଡୁଙ୍ଗୁଥିଲେ, ମହିଳା ଷ୍ଟାଫଙ୍କ ଓଢ଼ଣୀକୁ ଶୁଙ୍ଘୁଥିଲେ। ଚୁଟିରେ ହାତ ମାରି ପରଫ୍ୟୁମ୍ ଆଉ ସାମ୍ପୁର ବ୍ରାଣ୍ଡ ବି ପଚାରି ବୁଝୁଥିଲେ। ମାଲ ବୋଲି ସମ୍ବୋଧନ କରି ଗାଲକୁ ସାଉଁଳେଇ ଦେଉଥିଲେ ବାବୁ। ଅଫିସ ଭିତରେ ଯୁବତୀ ଆଉ ମହିଳାଙ୍କୁ ଦେଖି ପାଗଳ ହେଇଯାଉଥିଲେ ମେଡିକାଲ ଅଫିସର। ସାର୍ଙ୍କ ଏ ଦୋଷ ସବୁଦିନିଆ ହେଇଯାଉଥିଲା। କଷ୍ଟେମଷ୍ଟେ ସହିଯାଉଥିଲେ ମହିଳା କର୍ମଚାରୀ। ହେଲେ ଡାକ୍ତରଖାନାର ସରହଦ ଡେଇଁ ଏକଥା ଯେତେବେଳେ ବାହାରେ ପଡ଼ିଲା, ସେତେବେଳେ ଅବସ୍ଥା ଅସମ୍ଭାଳ ହେଲା। ଥାନାର ଦ୍ୱାରସ୍ଥ ହେଲେ ହସ୍ପିଟାଲରେ କାର୍ଯ୍ୟରତ ଲେଡି ଫାର୍ମାସିଷ୍ଟ ଓ ଡାକ୍ତରାଣୀ। ବଖାଣିଲେ ଡାକ୍ତରଖାନା ଭିତରେ ଯୌନ ନିର୍ଯାତନାର ଏହି ଏ ଗ୍ରେଡ୍ କାହାଣୀ। ଆଖିରେ ଲୁହ, କଥା କଥାରେ କୋହ ବଖାଣୁଥିଲା ସେମାନଙ୍କୁ କେତେ କଷ୍ଟ ହୋଇଛି।
ଯେଉଁ ଜାଗାରେ କ୍ୟାମେରା ନଥାଏ, ମାନେ ଯେମିତିକି ମୋ DDC ହେଲା କି ଅଲଗା କେଉଁ ରୁମ୍ ହେଲା ଯେଉଁଠିକି ଆମ କ୍ୟାମେରା ନଥାଏ, ତ ସେ ସେଠି ବାରମ୍ବାର ଯାଆନ୍ତି। ମାନେ ମୋ ଚୁନି ସବୁବେଳେ, ମୁଁ ଯେତେବେଳେ DDCରେ ଡିସ୍ପେନ୍ସିଂ କରେ ମେଡ଼ିସିନ, ମୋ ଚୁନିଟା ମୋ ଚେୟାର ଉପରେ ଥାଏ। ସେ ଚେୟାର ଉପରେ ଓନିଟା ନେଇକି ସେ ତାକୁ ସ୍ମେଲ୍ କରନ୍ତି, କହିବେ କେଉଁ ପରଫ୍ୟୁମ୍ ୟୁଜ୍ କରୁଛ, କ'ଣ କରୁଛ। ମୋ ହେୟାରକୁ ଟଚ୍ କରନ୍ତି। ତାପରେ ହେୟାରକୁ ଟଚ୍ କରିସାରିଲା ପରେ କେଉଁ ସାମ୍ପୁ ୟୁଜ୍ କରୁଛ ବୋଲି ପଚାରନ୍ତି। ତାପରେ ଗାଲକୁ ହାତ ମାରନ୍ତି, ହାତକୁ ଟାଣନ୍ତି, ଯେଉଁଟାକି ମୋତେ ବହୁତ ଖରାପ ଲାଗିଥିଲା। ତାପରେ ଇଭେନ୍ ମୋ ଷ୍ଟାଫ୍ ମାନଙ୍କୁ ବି ଫୋନ୍ କରି ପଚାରିବେ ସେ କେଉଁ କଲର୍ ଆଜି ଡ୍ରେସ୍ ପିନ୍ଧିଛି, ଯେଉଁଟାକି ମୋ ଷ୍ଟାଫ୍ ଲିଖିତ ଅଭିଯୋଗ ଆମ ଡିଷ୍ଟ୍ରିକ୍ଟରୁ ଆସିଥିଲେ ଗୋଟେ ଟିମ୍, ଷ୍ଟେଟ୍ ଟିମ୍ ଗୋଟେ ଆସିଥିଲେ, ତାଙ୍କୁ ଜଣେଇଛନ୍ତି ସବୁ।
ସେ ମିସକଣ୍ଡକ୍ଟ କରିଛନ୍ତି ଷ୍ଟାଫ୍ମାନଙ୍କ ସହିତ, ଇଭେନ୍ ମେଡ଼ିକାଲ ଅଫିସରଙ୍କ ସହିତ ବି ସେ କରିଛନ୍ତି। ଏଇଟା ସାର୍ ରିପିଟେଡ଼ଲି ହେଇଛି। ମୁଁ ତାଙ୍କୁ ୱାର୍ନ ବି ଇଭେନ୍ କରିଛି, ବଟ୍ କାଲି ପରଦିନ ମୋତେ ଫାର୍ମାସିଷ୍ଟ ମୋତେ କହିଲେ ଯେ ଏତେ ସବୁ। ତାପରେ ମୁଁ ନିଜେ ରିଏଲାଇଜ୍ କଲି ଯେ କି ଏଇଟା it's not ଟଲରେବଲ୍। ତାପରେ ମୁଁ ବାଧ୍ୟ ହେଇକି ମୁଁ ସେଦିନ ରାତିରେ ମୁଁ ଫାର୍ମାସିଷ୍ଟକୁ କହିଲି, ଆପଣ ରିଟର୍ନ ମୋତେ ଜଣାନ୍ତୁ, ମୁଁ ସେଇଟା ମୋ ଅଥରିଟିକୁ ଜଣେଇବି। ସେ ଲେଖିକି ଦେଇଥିଲେ। ମୁଁ ଏତେ ଶୁଣିକି ସାର୍ ଡିଷ୍ଟର୍ବ ଥିଲି। ତାପରେ ସକାଳେ, କାହିଁକିନା ଗୋଟେ ଆପ୍ଲିକେସନ୍ ମୁଁ ସାର୍କୁ ଇମେଲ୍ କରିପାରିବିନି CPMU ଇମେଲରେ, ତ ମୁଁ ତାଙ୍କ ପାଖକୁ ଯାଇକି ଦେବାର ମୋର ଇଣ୍ଟେନସନ୍ ଥିଲା।
ଏ ବିବୃତ୍ତିରୁ ଆପଣ ବୁଝିପାରୁଥିବେ ସରକାରୀ ଡାକ୍ତରଖାନାରେ କି କେଳେଙ୍କାରୀ ଚାଲିଛି। ବାହାରେ ମହିଳା ସୁରକ୍ଷିତ ନୁହନ୍ତି ବୋଲି ଆମେ ଥାନା, କୋର୍ଟ, କଚେରୀ ଧାଉଁଛେ, ହେଲେ ଏଠି ବି ବାଡ଼ ଫସଲ ଖାଉଛି। ଡାକ୍ତରଖାନାରେ ରୋଗୀଙ୍କ କଥା ଛାଡ଼ନ୍ତୁ, ଖୋଦ୍ ମହିଳା କର୍ମଚାରୀ ବି ସୁରକ୍ଷିତ ନୁହନ୍ତି। କଟକ ସଦର ଥାନା ଅଞ୍ଚଳର ଏକ ସହରାଞ୍ଚଳ ସ୍ୱାସ୍ଥ୍ୟକେନ୍ଦ୍ରର ଏ ଘଟଣା ପ୍ରଶାସନିକ ଅଶାଳୀନତା ଚିତ୍ର ପଦାରେ ପକାଇଛି। ହସ୍ପିଟାଲରେ କାମ କରୁଥିବା ପବ୍ଲିକ ହେଲ୍ଥ ମ୍ୟାନେଜରଙ୍କ ନାଁରେ ଆସିଛି ସାଂଘାତିକ ଅଭିଯୋଗ। କେବଳ ଷ୍ଟାଫ୍ ନୁହନ୍ତି, ମେଡିକାଲ ଅଫିସର ଓ ଡାକ୍ତରଙ୍କୁ ବି ଛାଡୁନାହାନ୍ତି ମ୍ୟାନେଜର ବାବୁ।
ଏଇ 4 ମାସ ହେଲା ବହୁତ ହେଲା, ଏଇ 4 ମାସ ହେଲା ବହୁତ ହେଲା। ଆମ ମେଡ଼ିକାଲ ଅଫିସର ବି ଏଇଟା ଦେଖିଛନ୍ତି ଯେ ସେ ତାଙ୍କରି ଆଗରେ ସେ ମୋ ଫଟୋ ଉଠେଇଛନ୍ତି, ତ ଯେଉଁଟାକି ମୁଁ ଜାଣିନଥିଲି। ମୋତେ ମ୍ୟାମ୍ କହିଲେ ଆପଣ ବାହାରକୁ ଯାଆନ୍ତୁ ବୋଲି ତାଙ୍କୁ ତାଗିଦ କରିଥିଲେ। କରିସାରିଲା ପରେ ସେ ମୋତେ ବି ମ୍ୟାମ୍ କହିଥିଲେ କି ସେ ଲୋକଠାରୁ ଦୂରେଇକି ରହିବ, ସେ ଭଲ ନାହିଁ। ତାପରେ ଆମର ଏବେ ଗୋଟେ ଫଙ୍କସନ୍ ହେଉଥିଲା, କାର୍ଡ଼ ବଣ୍ଟନ ଯେଉଁଟା, ସେଥିରେ ଯେଉଁମାନେ ସବୁ କାମ ମାନେ ଭେଣ୍ଡର ବାଲା ଜଣେ ଅଛନ୍ତି ଭାଇ, ତାଙ୍କ ଆଗରେ ମୋତେ ମାଲ ବୋଲି କହିଛନ୍ତି କି ଆମ ଫାର୍ମାସିଷ୍ଟଟା ମାଲ ବୋଲିକି। ମାଲ ୱାର୍ଡ଼ଟା ବହୁତ ଖରାପ ଜିନିଷ ସାର୍।
ମେଣ୍ଟାଲି ଗୋଟେ ପ୍ରେସର ରହୁଛି ମାନେ ଅଫିସ।
ସାର୍, ମୋର ମାନସିକ ସ୍ତର ମୋତେ କାହିଁ କିଛି ଭଲ ଲାଗୁନି ସାର୍। ମୁଁ ଆପରେ କ'ଣ ହବ ମୁଁ କହିପାରିବିନି। ମୁଁ ମେଣ୍ଟାଲି ବହୁତ ଟର୍ଚର ଅଛି।
ପ୍ରେସର ଅଛି। ଆପଣ ଏ ନେଇକି ଉପରିସ୍ଥ ଅଧିକାରୀମାନଙ୍କୁ ସମସ୍ତଙ୍କୁ
ଆଜ୍ଞା, ସମସ୍ତଙ୍କୁ ଜଣେଇଛି, ସମସ୍ତେ ମୋତେ ସପୋର୍ଟ କରିଛନ୍ତି। ହେଲେ ଆଜି ପର୍ଯ୍ୟନ୍ତ ଯେଉଁ ଡିପାର୍ଟମେଣ୍ଟରେ ଅଛି, ଯେଉଁ ହେଲ୍ଥ ସେକ୍ଟରରେ ଅଛି, ଯେଉଁ ADPHO CPM ଅଣ୍ଡରରେ ଅଛି, ସିଏ ଆଜି ପର୍ଯ୍ୟନ୍ତ ଥରୁଟେ ହେଲେ ମୋତେ ପଚାରି ନାହାନ୍ତି। ସେମାନେ ସେ PHMକୁ ସପୋର୍ଟ କରୁଛନ୍ତି।
ମୋ ନେକ୍ସଟ ଅଥରିଟି ହିଁ ଆସିନାହାନ୍ତି ସାର୍ ମୋ ପାଖକୁ।
କୌଣସି ଟିମ୍ ଅଛି
ଇଭେନ୍ ଗୋଟେ ଡକ୍ଟର ଡକ୍ଟରଙ୍କ କଥା ଶୁଣୁ ବି ନାହାନ୍ତି। ଆଉ ଯଦି ଆମକୁ ସରକାର ଏଠି ସେବା କରିବା ପାଇଁ ପଠେଇଛନ୍ତି, ତ ଆମେ ଆମର ସିକ୍ୟୁରିଟି ତ ଆମେ ଚାହିଁବୁ।
ପଠେଇଛନ୍ତି?
କାଲି କିଏ ନିଜ ଡକ୍ଟର ହିଁ ଆମକୁ ସପୋର୍ଟ କରୁନାହାନ୍ତି। ଇଭେନ୍ ଏବେ ଯାଏଁ ସେମାନେ କେହି ବି ସାର୍ ମୋ ପାଖକୁ ଏପର୍ଯ୍ୟନ୍ତ ଆସିନାହାନ୍ତି।
ସେ ଯାହା ନାଁରେ ଆଲିଗେସନ ଆଣିଛନ୍ତି ସେ କିଏ ଆଉ ସେ କ'ଣ?
ସେ ପବ୍ଲିକ ହେଲ୍ଥ ମ୍ୟାନେଜର ନିଶିତ ରଞ୍ଜନ। ସେ ଇଭେନ୍ ସାର୍ ଏବେ ଯାଏଁ ସେ ତାଙ୍କ ଟିମ୍ CPM, APM ଏସବୁ ତାଙ୍କ ମାନଙ୍କୁ ସପୋର୍ଟ କରୁଛନ୍ତି, because ସେମାନେ ତାଙ୍କୁ ବ୍ରାଇବ୍ସ ଦଉଛନ୍ତି, ସେଥିପାଇଁ ତାଙ୍କ ବ୍ୟାକଅପ୍ ଅଛି। ଏବେ ଯାଏଁ ସାର୍ ଗୋଟେ କେହି ବି ମୋ ପାଖକୁ ଆସିନାହାନ୍ତି, but thanks to district team ଆସିଥିଲେ, 3ଟା କହିଥିଲେ, 4ଟାରେ ଆସିଲେ, ଇଣ୍ଟ୍ରୋଗେସନ୍ କଲେ।
ସୁନ୍ଦରୀ କର୍ମଚାରୀଙ୍କୁ ମାଲ ବୋଲି ସମ୍ବୋଧନ କରୁଛନ୍ତି, ସାଇନ୍ କରିବା ନାଁରେ ହାତ ଧରି ପକାଉଛନ୍ତି। ହସ୍ପିଟାଲରେ ରୋଗୀ ସେବା ଛାଡ଼ି ମହିଳା ଡାକ୍ତରାଣୀ ଓ ଫାର୍ମାସିଷ୍ଟଙ୍କ ପଛରେ ପଡ଼ିଛନ୍ତି। ନୂଆ ଜଏନ୍ କରିଥିବା କର୍ମଚାରୀଙ୍କ ସହ ଦିନେ କି ଦୁଇ ଦିନ ମିଶିବା ପରେ ବାବୁଙ୍କ ଆଳୁଦୋଷ ବାହାରେ। ପ୍ରଥମେ ଗୋଲାପ ଦିଆ, ତାପରେ କ୍ୟାମେରା ଲାଗିନଥିବା ସ୍ଥାନକୁ ଡାକି ବ୍ୟାଡ୍ ଟଚ୍ ଦିଅନ୍ତି। ଦେହକୁ ଦେହ ଲଗାଇ ଛିଡ଼ା ହୋଇ ନିଜ ଦୁଷ୍ଟାମିକୁ ପ୍ରମାଣିତ କରନ୍ତି। ଦୂରରୁ ଜୁମ୍ କରି ଫଟୋ ଉଠାଇବା ଭଳି କୃତ୍ୟ ମଧ୍ୟ ବାବୁଙ୍କର ରହିଛି। ଏଭଳି ବ୍ୟବହାରରେ ଅତିଷ୍ଠ ହୋଇ ଶେଷରେ ଆଜି ଥାନାର ଦ୍ୱାରସ୍ଥ ହୋଇଛନ୍ତି ମହିଳା କର୍ମଚାରୀ ଓ ଡାକ୍ତରାଣୀ।
ସାଇନ୍ କରିବା ବାହାନାରେ ସାର୍ ହାତ ମୋର ଟଚ୍ କରନ୍ତି। ମୁଁ ଜାଣିପାରେନି ନୂଆ ନୂଆ ସେତେବେଳକୁ ସାର୍। ତାପରେ ଏବେ ମୁଁ ରିଅଲାଇଜ୍ କଲି ସାର୍, ସମସ୍ତେ ସାଇନ୍ କରିବା ପାଇଁ ଆସନ୍ତି, କାହା ହାତ ବାଜେନି, ତା ହାତ କାହିଁକି ବାଜୁଥିଲା? ତାପରେ ଇଭେନ୍ ସାର୍ ମୁଁ ତାଙ୍କୁ କୁହେ ଯେ ମୁଁ କ୍ଲୋଜ୍, ଏତେ ପାଖକୁ ସାର୍ ଛିଡ଼ା ହୁଅନ୍ତି ସେ ସମସ୍ତଙ୍କ ସହିତ ସାର୍। ଇଭେନ୍ ସିସିଟିଭିରେ ବି ଅଛି, ସେ ମୁଁ ମୁଭମେଣ୍ଟ କଲେ ବି ସେ ପୁରା ପାଖରେ ଏମିତି ଘୁଞ୍ଚିଗଲେ ବି ଯେମିତି ଦେହ ବାଜିବ, ସେଇ ଟାଇପ୍ର ସେ ଆସନ୍ତି ଇଭେନ୍ ମୋ ସାଇଡ଼୍ରେ।
ଅନେକ ଥର ଅଭିଯୋଗ କଲେ ବି ଉପରିସ୍ଥ ବାବୁ କେହି କିଛି ଶୁଣୁନାହାନ୍ତି। କାନ୍ଦ କାନ୍ଦ ହୋଇ ଥାନାକୁ ଆସିଛନ୍ତି, ଭୟରେ ଥରୁଛନ୍ତି। ମ୍ୟାନେଜରଙ୍କ ଉତ୍ପାତରେ କାମ କରିବାକୁ ଭୟ କଲେଣି ମହିଳା କର୍ମଚାରୀ। ମାତ୍ର 6 ମାସର ନୂଆ ପୋଷ୍ଟିଂ ଭିତରେ ଭାଙ୍ଗି ପଡ଼ିଲେଣି ଯୁବତୀ। ଶାରୀରିକ ଓ ମାନସିକ ନିର୍ଯାତନାର ସୀମା ଟପିଛି। ଅଭିଯୋଗ ପରେ ପୋଲିସ ଅଭିଯୁକ୍ତ ପବ୍ଲିକ ହେଲ୍ଥ ମ୍ୟାନେଜର ନିଶିତ ସାହୁଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଘଟଣାକୁ ନେଇ ସ୍ୱାସ୍ଥ୍ୟ ବିଭାଗ କିମ୍ବା କଟକ ଜିଲ୍ଲା ଅତିରିକ୍ତ ଅର୍ବାନ ପ୍ରାଇମେରୀ ହେଲ୍ଥ ଅଫିସର ସତ୍ୟବ୍ରତ ମହାପାତ୍ରଙ୍କୁ ଯୋଗାଯୋଗ କରିଥିଲେ ସୁଦ୍ଧା ପ୍ରତିକ୍ରିୟା ମିଳିପାରିନି। କଟକରୁ ବିଶ୍ୱଜିତ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।